ଇସାରା ପକ୍ଷରୁ ମାସ୍କ ବଣ୍ଟନ, କୋରୋନାକୁ ନେଇ ସଚେତନତା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଗ୍ରାମରେ ଥିବା ତୁମ୍ବା ଉନ୍ନୟନ ସଂସ୍ଥା ଓପିଲିପି ସହଯୋଗରେ ଇସାରା ଏନ୍ଜିଓ ପକ୍ଷରୁ ଆଦିବାସୀ ଗ୍ରାମଗୁଡ଼ିକରେ ଲୋକମାନଙ୍କୁ କରୋନା ସଚେତନ କରିବା ସହ ମାସ୍କ ବଣ୍ଟନ କରାଯାଇଛି। ବିଶ୍ୱ ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ଲାଗି ସରକାରୀ କଳ ଦିନରାତି ଏକ କରି କାର୍ଯ୍ୟ କରିଆସୁଛନ୍ତି। ଏହା ସହିତ ବହୁ ସଂସ୍ଥା, ସଂଗଠନ, ବ୍ୟକ୍ତି ବିଶେଷ ମଧ୍ୟ ଜଣେ ଜଣେ କରୋନା ଯୁଦ୍ଧର ଯୋଦ୍ଧା ପାଲଟିଛନ୍ତି। ଶୁକ୍ରବାର ଇସାରା ସଂସ୍ଥା ପକ୍ଷରୁ ତୁମ୍ବା ପଞ୍ଚାୟତର ଆଦିବାସୀ ଗ୍ରାମ ଗଙ୍ଗାପୁରରେ ପହଞ୍ଚି ବିଶ୍ୱ ମହାମାରୀ କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଘରୁ ବାହାରିଲେ ମାସ୍କ ପରିଧାନ କରିବା ଆଦି ବିଭିନ୍ନ ସଚେତନତା ସୃଷ୍ଟି କରି 147 ଜଣଙ୍କୁ ମାସ୍କ ବଣ୍ଟନ କରିବା ସହ ସାମାଜିକ ଦୂରତ୍ୱ ଅବଲମ୍ବନ କରିବାକୁ ସଂସ୍ଥା ପକ୍ଷରୁ ସଚେତନ କରାଯାଇଛି। ଆଗାମୀ ଦିନରେ 5000 ମାସ୍କ ବଣ୍ଟନ କରିବାକୁ ସ୍ଥିର ହୋଇଛି।
ପାଣି ଆଣିବା ପାଇପରୁ, ନହେଲେ ନଦୀରୁ, ନହେଲେ କୂଅରୁ, ନହେଲେ ନଳକୂଅରୁ। ଜଣେ ଯିବ, ସେ ଗଲା ପରେ ଆଉ ଯିବା, ତାକୁ ଆମକୁ 4 ହାତ 3 ହାତ ଦୂରତା ରଖିବା। ଦୋକାନକୁ ଗଲେ ମଧ୍ୟ ଆମେ ଛୁଇଁବାନି କିଛି, ବ୍ୟାଗ୍ ନେବା, ସେ ବ୍ୟାଗ୍ରେ ପକାଇବା, ଧରିକି ଆସିବା। ଜଣେ ଜଣେ ଦୋକାନ ପାଖରେ 5 ଜଣ ଶରୀର ଜଗିବା ଦରକାର ନାହିଁ କିଛି। ଆଉ ସମସ୍ତେ ଚେଷ୍ଟା କରିବା ଆମେ ଘର ଭିତରେ ରହିବା। ଯେତେବେଳେ ଆମେ ବାହାରକୁ ଆସିଲେ, ମନରେ କୌଣସି ଅର୍ଜେଣ୍ଟ କାମରେ ବାହାରକୁ ଆସିଲେ ଦରକାର ପଡ଼ିବ, କିଏ ମେଡ଼ିକାଲ ଯିବ, କିଏ କ'ଣ କିଣିବାକୁ ଆସିବ, କିଏ ପାଣି ନେବାକୁ ଆସିବ, କିଏ ଶୌଚ କରିବାକୁ ଯିବ, କିଏ ଝାଡ଼ା ଯିବ, କିଏ ଗାଧୋଇବାକୁ ଯିବ ନଦୀକି ନାଳକୁ ଯାକ। ଘରକୁ ଗଲାବେଳକୁ ଯାଉ ଯାଉ ଆମେ ଟିକେ ହାତ ଧୋଇଦେବା। ଆମର ଯାହା ସାବୁନ ଥାଉ କି ପାଉଡ଼ର ଥାଉ, ଯାହା ଥାଉ ଥାଉ, ନହେଲେ ହଳଦୀ ପାଣିରେ ହାତ ଧୋଇକି ଭିତରେ ଯିବା। ଆମେ ଘରେ ମଧ୍ୟ ଏବେ କିଛି ଦିନ ପାଇଁ ଘରେ ମଧ୍ୟ ଆମେ ରହିଲା ବେଳକୁ।
ଉକ୍ତ କାର୍ଯ୍ୟକ୍ରମରେ ରବୀନ୍ଦ୍ରନାଥ ପାତ୍ର, ତୁମ୍ବା ଉନ୍ନୟନ ସଂସ୍ଥା ସ୍ୱତନ୍ତ୍ର ଅଧିକାରୀ ରାମଚନ୍ଦ୍ର ସେଠୀଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ।